ବର୍ବାଦ ହୋଇନି, ସେ ମୋ ପୁଅକୁ ବର୍ବାଦ କରିଛି। ସେ ଝିଅ ଆଜି ମୋ ଘର ଦୁଆରେ ବସିଛି, କୋର୍ଟର ଅର୍ଡର ବି ନେଇ ବସିନି। ଯଦି ସେ କହୁଛି ମୋ ପୁଅକୁ ସେ ଭଲ ପାଉଥିଲା, ତେବେ ମୋ ପୁଅ ନାଁରେ ରେପ୍ କେସ୍ କାହିଁକି ଦେଲା? ତା ପାଇଁ ମୋ ପୁଅ ଥାନାରେ 4 ମାସ ରହିଲା, ତା କ୍ୟାରିୟର ବର୍ବାଦ ହେଲା। ସେ ଏମବିଏ କରିଥାନ୍ତା। ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ, ତାପରେ ବି ସେ ଝିଅ ମୋ ପୁଅ କ୍ୟାରିୟର ନଷ୍ଟ କଲା। ଦିନେଶ ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲୁ, ସବୁ ସ୍ୱପ୍ନ ମାଟିରେ ମିଶିଗଲା। ସମସ୍ତେ ଦୀପିକା କଥା କହୁଛନ୍ତି, ମୁଁ ବି ଗୋଟେ ମା, ମୋ କଥା କିଏ ଶୁଣିଛି? ସେ ଯାହା କହିଲା ବିଶ୍ୱାସ କରିନେଲେ। ମୋ ପୁଅ ଏବେ କୁଆଡ଼େ ଯାଇଛି ଆମେ ଜାଣିପାରୁନୁ। ତା ମୁଣ୍ଡ କାମ କରୁନି। ଘରେ ବୁଢା ବାପା ମାକୁ ଛାଡ଼ି ଭେଣ୍ଡିଆ ପୁଅ ମୋର ବାହାରେ ଘୁରି ବୁଲୁଛି। ଏସବୁ କେବଳ ଦୀପିକା ପାଇଁ। ଏତେ ସବୁ କରିସାରିବା ପରେ ମୁଁ ତାକୁ ବୋହୂ ଭାବିବି, ତା ଛୁଆକୁ ନାତି ଭାବିବି କେମିତି? ମୁଁ ତାକୁ କି ତା ଛୁଆକୁ ଗ୍ରହଣ କରିବି ନାହିଁ। କୋର୍ଟ ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ରାଜି। ଦୀପିକାଙ୍କୁ ନେଇ ନିଜ ମନ ଭିତରେ ଥିବା କିଛି କଥା ବୟାନ କରିଛନ୍ତି ଦିନେଶ କମା। ଦୀପିକା କୁଆଡ଼େ ମିଛ ରେପ୍ କେସ୍ ଦେଇ ଦିନେଶକୁ ଫସାଇଛନ୍ତି ବୋଲି କହିଛନ୍ତି ସେ। ଘର ଆଗରେ ବସି ଅନେକ କଥା କହିଛନ୍ତି ଦୀପିକା ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ। ଯଦି ପୁଅ ଭୁଲ କରିଛି, ପୁଅକୁ ନ କହି ସେମାନଙ୍କୁ କାହିଁକି ଆକ୍ଷେପ କରୁଛନ୍ତି ଦୀପିକା? ଖାସ୍ ଏହି କଥାକୁ ନେଇ ଏବେ ରାଗରେ ଜର୍ଜରିତ ହୋଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଦିନେଶ କମା। ବିଶେଷ କରି ଦୀପିକା ତାଙ୍କ ଘର ଆଗରେ ବସି ମାନ ସମ୍ମାନ ହାନି କରିଥିବା କଥା ମଧ୍ୟ ସେ କହିଛନ୍ତି। ଦୀପିକାଙ୍କର ଏମିତି କାଣ୍ଡ ପାଇଁ ତାଙ୍କୁ ଗ୍ରହଣ କରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ଦିନେଶ କମା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।